ସୋମବାର ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ବୁର୍ଲା ସହରରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ବୁର୍ଲା ସହରର କିରବା ଛକଠାରୁ ପିଜି ଛକ ପର୍ଯ୍ୟନ୍ତ ରାସ୍ତା ଦଖଲ କରି ହୋଇଥିବା ଜବରଦଖଲ ଅଂଶକୁ ହଟାଯାଇଥିଲା। ବିଶେଷ କରି ଏହି ରାସ୍ତାଟି ବୁର୍ଲା ସହରକୁ ପ୍ରବେଶ କରିବାକୁ ପ୍ରମୁଖ ପ୍ରବେଶ ପଥ ଥିବାବେଳେ ରାସ୍ତାକୁ ଲାଗି ବେଆଇନ ଭାବରେ ଜବରଦଖଲ କରି ଦୋକାନଗୁଡ଼ିକ ନିର୍ମାଣ ହୋଇଥିଲା। ତେବେ ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ଏନଫୋର୍ସମେଣ୍ଟ ଅଫିସର ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏହି ଜବରଦଖଲ ହଟାଇବାକୁ ପଦକ୍ଷେପ ନିଆଯାଇ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ସମ୍ବଲପୁର ତହସିଲଦାର, ବୁର୍ଲା ଏସ୍ଡିପିଓ, ବୁର୍ଲା ଥାନା ଅଧିକାରୀଙ୍କ ସମେତ ମହାନଗର ନିଗମ କାର୍ଯ୍ୟାଳୟର ଏନଫୋର୍ସମେଣ୍ଟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏନେଇ ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ଏନଫୋର୍ସମେଣ୍ଟ ଅଫିସର ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।